ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସ୍ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟି ଆପଣ ସିଧାସଳଖ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହା ଅତି ସହଜରେ ଆପଣ ଘରେ ପ୍ରସ୍ତୁତ ମଧ୍ୟ କରିପାରିବେ। ଚାଲନ୍ତୁ, ରେସିପିର ନାଁ ଜାଣି ରଖିବା। ଆଜି ଭେଜିଟେବୁଲ୍ ଉପମା। ଚାଲନ୍ତୁ, ଭେଜିଟେବୁଲ୍ ଉପମା କରିବା ପାଇଁ ହେଲେ ଆବଶ୍ୟକତା ସାମଗ୍ରୀ ସବୁ କ'ଣ କ'ଣ ଜାଣି ରଖିବା। ଏକ ବାଉଲ୍ ସୁଜି, ଗାଜର, ବିଟ୍, ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ, ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର, ଜିରା, ଆବଶ୍ୟକତା ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଫ୍ରିଡ଼ମ୍ ଅଏଲ୍ ଆବଶ୍ୟକତା ଅନୁସାରେ। ପ୍ରଥମେ ଗ୍ୟାସ୍ ଲଗାଇ ଏକ କଡ଼େଇ ବସାଇବା। ସେଥିରେ ଗରମ ହୋଇଗଲା ପରେ ସୁଜିକୁ ଆଡ଼୍ କରିବା। ସୁଜିକୁ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିବା। ଯେଭଳି ଗୋଲ୍ଡେନ୍ କଲର୍ ଆସିବା ପୂର୍ବରୁ ହିଁ ଆମେ କାଢ଼ି ନେଇଯିବା। ଦେଖନ୍ତୁ, ଏଠି ସୁଜି ଭଲ ଭାବରେ ଭାଜିଗଲାଣି। ଏବେ ତାକୁ ଅନ୍ୟ ପ୍ଲେଟ୍କୁ କାଢ଼ିଦେବା ଏବଂ କଡ଼େଇ ମଧ୍ୟ ବସାଇବା ଏବଂ ସେଥିରେ ଟିକେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ତେଲ ଟିକେ ଗରମ ହେବା ପାଇଁ ଦିଅନ୍ତୁ 2-3 ମିନିଟ୍। ଦେଖନ୍ତୁ, ତେଲ ତ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ସେଥିରେ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ନିଜ ଆବଶ୍ୟକତା ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଭାଜି ଫ୍ରାଏ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିବା। ଭଲ ଭାବରେ ସିଝିବା ପାଇଁ ଫ୍ରାଏ କରିବା। ଲୁଣ ଆଡ଼୍ କରିଦେବ ଆବଶ୍ୟକତା ଅନୁସାରେ। ଟମାଟୋ ସିଝିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିବା। ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ଆଭେଲେବୁଲ୍ ଥିଲେ ପକାଇବେ, ନହେଲେ ତାକୁ ମୁଁ ସ୍କିପ୍ କରିଦେଇଛି, କାରଣ ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ସବୁ ଧନିଆ ପତ୍ର ହିଁ ନେଇଛି। ଟମାଟୋ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଏଭଳି ଭାବରେ ଫ୍ରାଏ କରିବା। ବର୍ତ୍ତମାନ ଟମାଟୋ ସିଝି ଆସିଲାଣି। ଏବେ ସେଥିରେ ଆମେ ସବୁ ମସଲାକୁ ଆଡ଼୍ କରି ନେଇଯିବା। ପ୍ରଥମେ ଆମେ ମ୍ୟାଗି ମସଲା ନେଇଛେ। ମ୍ୟାଗି ମସଲାକୁ ଆଡ଼୍ କରିବା 2ଟା। ଆଉ ତାକୁ ମିକ୍ସ କରିଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ପକାଇ, ଧନିଆ ପାଉଡ଼ରକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ପାଣି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ସିଝିବା ପାଇଁ ଦେବା। ଦେଖିବେ, ମସଲା ଭଲ ଭାବରେ ଯେମିତି କଷି ହେବ ଏବଂ ତଳେ ନ ଲାଗିବ। ମସଲା ତ ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ଭେଜିଟେବୁଲକୁ ସବୁ ପକାଇଦେବା। ପ୍ରଥମେ କୋବିକୁ ଆଡ଼୍ କରିବା। ତାପରେ କାଟିକି ରଖିଛେ ଆଳୁ ଆଡ଼୍ କରିବା। ବିନ୍ସକୁ ମଧ୍ୟ ଆଡ଼୍ କରିବା। ଗାଜର ପୁରା ସରୁ ସରୁ କରି କାଟିକି ରଖିଛେ, ଗାଜରକୁ ଆଡ଼୍ କରିଦେବା। ବିଟ୍କୁ ମଧ୍ୟ ଟିକେ ଟିକେ କରି କାଟିକି ରଖିଛେ, ବିଟ୍ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଶେଷରେ ରଖିଛେ ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ସବୁ ଏଥିରେ ପକାଇଦେବା। ତାକୁ ଟିକେ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ସେଥିରେ କିଛି ପାଣି ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ବେଶୀ ପାଣି ଦେବେନି, ନିଜ ଆବଶ୍ୟକତା ଅନୁସାରେ ପାଣି ଦେବେ ସିଝିକି ଦେଖିକିରି। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଦେଖନ୍ତୁ, ପାଣି ତ ଆଡ଼୍ କରିସାରିଲାଣି। ଏବେ ତାକୁ ଭଲ ଭାବରେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ, 15 ମିନିଟ୍ ପାଇଁ। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କରିକି ଦେଖିବା ପରିବାପତ୍ର ସିଝିଲାଣି ନା ନାହିଁ। ପରିବା ତ ଅଧା ଅଧା ସିଝିଗଲାଣି, ଆଉ ଟିକେ ସିଝିବ। ସେଥିପାଇଁ ପୁଣି ଆଉ 10 ମିନିଟ୍ ତାକୁ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇକି ରଖିଦେବା। ଚାଲନ୍ତୁ, 20 ମିନିଟ୍ ତ ହେଇଗଲାଣି। ଏବେ ଦେଖିବା ପରିବାପତ୍ରର ସିଝିଛି ନା ନାହିଁ। ସ୍ମେଲ୍ ତ ବଢ଼ିଆ ଆସୁଛି। ପରିବା ବି ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିବା ଏବଂ ଭଲ ଭାବରେ ଘାଣ୍ଟି ଦେବା। ପରିବାପତ୍ର ଆମର ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିବା ଏବଂ ଆସ୍ତେ ଆସ୍ତେ ତାକୁ ଘାଣ୍ଟିବା। କାଟିକି ରଖିଥିବା ଧନିଆ ପତ୍ରକୁ ତାପରେ ଆଡ଼୍ କରି ନେଇଯିବା। ଭଲ ଭାବରେ ମିକ୍ସ କରିବା।
ସୁଜି ସହିତ ଭଲ ଭାବରେ ଭେଜିଟେବୁଲ୍ ସବୁ ମିକ୍ସ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ଉପମା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। 5 ମିନିଟ୍ ପାଇଁ ଆକୁ ଘୋଡ଼େଇକି ରଖିଦେବା। 5 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଆପଣ ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ସୁଜି ଭଲ ଭାବରେ ସିଝିଗଲା। ଭଲ ଭାବରେ ଆକୁ ଟିକେ ଘାଣ୍ଟି ଦେବା। ଏଇଭଳି ଭାବରେ ଭେଜିଟେବୁଲ୍ ଉପମା କରନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, ଭେଜିଟେବୁଲ୍ ଉପମାର ପୁରା ରେସିପି। ଏଇଭଳି ଭାବରେ ଘରେ ଆପଣମାନେ ବନାନ୍ତୁ, ନିଜେ ବି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଲେଖାଇବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭେଜିଟେବୁଲ୍ ଉପମା ସାଧାରଣତଃ ଶୀତ ଦିନମାନଙ୍କରେ ଖାଇବାର ଗୋଟେ ନିଆରା, କାରଣ ଶୀତ ଦିନମାନଙ୍କରେ ବିଭିନ୍ନ ପ୍ରକାରର ଭେଜିଟେବୁଲ୍ ଆଭେଲେବୁଲ୍ ହୋଇଥାଏ। ସେଥିପାଇଁ ଶୀତ ଦିନମାନଙ୍କରେ ଭେଜିଟେବୁଲ୍ ଉପମା ଖାଇବା ଏବଂ ଟେଷ୍ଟ କରିବା ଏବଂ ଘରେ ବନେଇବା ନିତ୍ୟାନ୍ତ ଆବଶ୍ୟକ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।